ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍ ଅଛି। ନ୍ୟୁଜ୍ଟି ହେଉଛି, ରାସନକାର୍ଡ ଥିଲେ ଆସିଲା ବଡ଼ ଖୁସି ଖବର, ଶୁଣିଲେ ଖୁସିରେ ନାଚି ଉଠିବେ। ଏବେ ପୁଣି ମିଳିବ ଏହି ସୁବିଧା। ତ ଚାଲନ୍ତୁ ଜାଣିବା କ'ଣ ସୁବିଧା ମିଳିବ। ତ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଅଟନ୍ତି, ତାହେଲେ ଜାଣି ରଖନ୍ତୁ, ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ରହିଛି ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଯଦି ଆପଣ ରାସନ କାର୍ଡ଼ର ସୁବିଧା ଉଠାଉଛନ୍ତି, କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଭାରତରେ ସରକାରୀ ଗୋଦାମରେ ଗହମର ପରିମାଣ କମ୍ ଥିବାରୁ ରାସନ ହିତାଧିକାରୀଙ୍କୁ ଗହମ ଦେବା ବନ୍ଦ ରହିବ, ଯାହାଫଳରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ଖାଉଟି ମାମଲା ଏବଂ ଖାଦ୍ୟ ମନ୍ତ୍ରାଳୟ କହିଛନ୍ତି ଯେ ଦେଶରେ କଲ୍ୟାଣ ଯୋଜନା ପାଇଁ ଖାଦ୍ୟର ଅଭାବ ରହିବ ନାହିଁ। ଏଥିପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଗହମ ରହିଛି। ସରକାରୀ ଡାଟା ଅନୁସାରେ ଡିସେମ୍ବରରେ ସରକାରୀ ଗୋଦାମରେ ଗହମ ଷ୍ଟକ୍ ଏ ବର୍ଷ ତୁଳନାରେ ବହୁତ ରହିଛି। ତେବେ ଅଧିକ ଚାହିଦା ଯୋଗୁଁ ମୂଲ୍ୟ ରେକର୍ଡ଼ ସ୍ତରରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ଦୁନିଆର ଦ୍ୱିତୀୟ ସବୁଠାରୁ ଗହମ ଉତ୍ପାଦନ ଦେଶ। ଏ ମାସରେ ଗହମ ରପ୍ତାନି ଉପରେ ଭାରତ ପ୍ରତିବନ୍ଧକ ଲଗାଇଥିଲା। ତେବେ ଯାହାକି ବଡ଼ ସୂଚନା ମୁତାବକ, ଏଣିକି ରାସନ କାର୍ଡ଼ରେ ଗହମ ବନ୍ଦ ହେବା ପରବର୍ତ୍ତେ ସମସ୍ତଙ୍କୁ ପୁଣି ଗହମ ମିଳିବ। ତ ଦର୍ଶକ ବନ୍ଧୁ, ଯେଉଁ ଗହମ ଦେବାର ବନ୍ଦ ରହିଥିଲା, ଆମକୁ ଗହମ ମିଳୁନଥିଲା ରାସନ କାର୍ଡ଼ଧାରୀଙ୍କୁ, ବର୍ତ୍ତମାନ ସମସ୍ତଙ୍କୁ ଗହମ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଆସିଥିବା ଦର୍ଶକ ବନ୍ଧୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣେଇବେ। ଆଉ ବନ୍ଧୁମାନଙ୍କ ପାଖକୁ, ଆପଣମାନଙ୍କର ଯେତେ ବନ୍ଧୁ, ଚିହ୍ନା ପରିଚୟ, ସାହି ପଡ଼ିଶା ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣେଇଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ।